ଗପ ଗାଁର ଗେହ୍ଲେଇ ଝିଅ, କାବ୍ୟ ନା କାହାଣୀ ତୁ, ତତେ ପ୍ରେମରେ ଜିତିଛି ମୁଁ।
ବହୁତ ସୁନ୍ଦର ଭାବରେ କାହାଣୀ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ପ୍ରଡ୍ୟୁସର ଅଛନ୍ତି ସଞ୍ଜୟ ସାର୍। କାହାଣୀଟି ହେଉଛି ଆଜିକାଲି ସମାଜରେ ଯେମିତି ଛୋଟ ଛୁଆଙ୍କୁ ମଧ୍ୟ, ବଡ଼ମାନଙ୍କୁ ତ ଛାଡ଼ନ୍ତୁ, ରେପ୍ କେସ୍ ଯାହା ହେଉଛି, ଛୋଟ ଛୁଆଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଇନ୍ ଏନି we ଏଇଟା ଗୋଟେ ବହୁତ ହି ମାନେ ଘୃଣ୍ୟ ଜିନିଷ। ତ ସେଇ ଷ୍ଟୋରିକୁ ନେଇକି ଚଳଚ୍ଚିତ୍ରଟି ତିଆରି ହେଇଛି। ଆଉ ମୋର କ୍ୟାରେକ୍ଟରଟି ବି ଆପଣମାନେ ସିନେମାରେ ଦେଖିଲେ ଜାଣିପାରିବେ। ପରୀ ଯେଉଁ ଛୋଟ ଛୁଆଟି, ତାର ମୁଁ ମା କ୍ୟାରେକ୍ଟର କରୁଛି ବା ଫିଲ୍ମର ହିରୋଇନ୍ କ୍ୟାରେକ୍ଟର କରୁଛି। ମୋ ସାଙ୍ଗରେ ଜ୍ୟୋତି ସାର୍ କରିଛନ୍ତି। ସିନେମାଟି ବହୁତ ମାନେ ମୌଳିକ କାହାଣୀ ନେଇକି ହେଇଛି, ତ ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ଦେଖିବା କଥା ଆଉ ଡେଫିନେଟଲି ଲୋକଙ୍କ ପାଖକୁ କିଛି ଗୋଟେ ବାର୍ତ୍ତା ଯିବ ବୋଲି। ସିନେମାରେ ସେମିତି ରିଅଲ୍ ଲାଇଫ୍ କାହାଣୀକୁ ନେଇକି ଆମେ କହିପାରିବାନି, କାହିଁକି ନା କେବଳ ଯେ ମାନେ ଯେଉଁ ପରୀ ଆପଣ କହିଲେ ସେଇ ପରୀ ନୁହଁ, ବହୁତ ସାରା ଏମିତି ପରୀ ଅଛନ୍ତି ଭାରତ ବର୍ଷରେ ହଉ କିମ୍ବା ବାହାରେ ବି ହେଉଛି। ତ ସବୁ ସେଇ ଛୋଟ ଛୋଟ ଝିଅମାନଙ୍କର ହଉ ବା ଯେକୌଣସି ରେପ୍ ଗୋଟେ ଏତେ ଖରାପ ଜିନିଷ, ଗୋଟେ ଘୃଣ୍ୟ ଜିନିଷ, ଗୋଟେ ପଶୁଠୁ ବି ହୀନ। ତ ସେଥିପାଇଁ ଆମ ଭାରତରେ କେମିତି ଏଇସବୁ ଜିନିଷ ବନ୍ଦ ହେବ, କେମିତି ନାରୀମାନେ ସୁରକ୍ଷିତ ଫିଲ୍ କରିବେ, କେମିତି ଆମେ ଆଜ୍ ଏ ସୋସାଇଟିରେ ଆମର କେମିତି ଗୋଟେ ପଜିଟିଭିଟି ଆସିବ, ସେଇ ଜିନିଷକୁ ନେଇକି ଅଛି। ମାନେ ଓରିଜିନାଲ କାହାଣୀକୁ ନେଇକି ନାହିଁ, ବଟ୍ ଚିରାଚରିତ ଯାହା ଘଟୁଛି କାହାଣୀ। ମୁଁ ସବୁବେଳେ ଚାହେଁ କି ସିନେମା ଏମିତି ଗୋଟେ ଜିନିଷ ଯେଉଁଟାକି ଲୋକମାନେ ବହୁତ ଭଲ ପାଆନ୍ତି। ଆଉ ଯଦି ଆଟଲିଷ୍ଟ ଆମ ଦ୍ୱାରା ବି ହଉ କିମ୍ବା ସିନେମା ଦ୍ୱାରା ବି ହଉ, ଯଦି ଆମେ ସମାଜକୁ କିଛି ବାର୍ତ୍ତା ଦେବା, ତା ସହିତ ସମାଜରେ ଯେଉଁ ସବୁ ଖରାପ ଜିନିଷ ହେଉଛି, ଯେଉଁ ସବୁ ଭୁଲ ଜିନିଷ ହେଉଛି, ତାକୁ କେମିତି ଆମେ ବିରୋଧ କରିବା, ସେଇ ମେସେଜକୁ ନେଇକି ଯେହେତୁ ଷ୍ଟୋରିଟା ଆସିଥିଲା, ସେଥିପାଇଁ ମୁଁ ଭାବିଲି କରିବା ଠିକ୍ ହେବ। ତ ଡେଫିନେଟଲି ସେଥିପାଇଁ
ମତେ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ ଗୀତ ଏ ସିନେମାରେ ଗାଇବାର ସୁଯୋଗ ଦେଇଛନ୍ତି ଆମ ଡିରେକ୍ଟର ଜାପାନୀ ଭାଇ। ବହୁତ ସୁନ୍ଦର ଗୀତଟି ହେଇଛି ଆଉ ତାରିକ ଭାଇ ମୁଁ ମିଶିକି ଗାଇଛୁ, ଜ୍ୟୋତି ଆଉ ଅନୁରାଧାଙ୍କ ଉପରେ ଫିଚର୍ଡ। ଭିଡିଓଟା ମୁଁ ଅଲରେଡି ବାବୁ ଭାଇ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହେଇସାରିଛି। ତ୍ରିପତି ଭାଇ ଡିରେକ୍ସନ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି, ଆଶା କରୁଛି ସମସ୍ତଙ୍କୁ ଭଲ। ଗୀତଟା ଆକ୍ଚୁଆଲି ମାନେ ହିରୋ ହିରୋଇନଙ୍କର ଲଭ୍ ସଙ୍ଗ ଏଇଟା। ସେଟା ଗୋଟେ ରୋମାଣ୍ଟିକ ଗୀତ। ଗୀତ ସହିତ ସିନେମାର ସ୍କ୍ରିପ୍ଟଟା ପଛକୁ ଆସୁଛି। ଏଇଟା ଗୋଟେ ଲଭ୍ ସଙ୍ଗ। ଗୀତଟା ବହୁତ ସୁନ୍ଦର ହେଇଛି। ଡେଫିନେଟଲି ସିନେମା ଗୋଟେ ବହୁତ ହି ଲୋକମାନଙ୍କୁ ମୋଟିଭେଟ କରିବ ଆଉ ଟିକେ ଠିକ ରାସ୍ତା ଦେଖେଇବ ସେମାନଙ୍କୁ ଟିକେ ସଚେତନ ରହିବା ପାଇଁ, କାରଣ ଆମ ସୋସାଇଟି ଧୀରେ ଧୀରେ ବଦଳୁଛି। ବାକି ତ ସିନେମା ଦେଖିଲେ ଆମେମାନେ ଜାଣିପାରିବା ଏକ୍ଜାକ୍ଟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।